ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ କେଉଁଠିକି ଆସିଛି। ଫାଷ୍ଟ ଏଥିପାଇଁ ମୁଁ କିଛି କହିପାରୁନଥିଲି କି ଟିକେ ନର୍ଭସ୍ ଥିଲି। ନୂଆ ଜାଗା, ନୂଆ ପ୍ଲେସ୍, ନୂଆ ମନ୍ଦିର ବି। ତ ଆପଣମାନେ ଦେଖିକି ଜାଣିଯିବେ କେଉଁଠି କ'ଣ କେମିତି ଅଛି।
ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିରଟେ। ଏଇଟା ଭୁବନେଶ୍ୱର ଭିତରେ ମଧ୍ୟ। ଯଦି ଆପଣମାନେ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ ଆପଣମାନଙ୍କ ପାଖକୁ ମୁଁ ବି ଦେଇଦେବି ସେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ମୋତେ ଭିଡ଼ିଓକୁ ଫୁଲ୍ ଦେଖିକି ଏନ୍ଜୟ କରିବେ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏମିତି ସୁନ୍ଦର ମନ୍ଦିର ହୁଏତ ଭୁବନେଶ୍ୱର ଭିତରେ ମୁଁ କେଉଁଠି ଦେଖିନଥିବି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଆମେ ଦେଖିବା। ଆଉ ଏଠି ପ୍ରଥମେ ଭିତରକୁ ଯିବା ପୂର୍ବରୁ ଏଠି ପାଦ ଧୋଇବେ। ତାଙ୍କର ସିଷ୍ଟମେଟିକ୍ ବହୁତ ହି ବଢ଼ିଆ। ମୋତେ ବହୁତ ହି ଭଲ ଲାଗିଲା ମନ୍ଦିର ବୁଲିକି। ତ ଏଠି ଦୁଇଟା ମନ୍ଦିର ଅଛି, ଗୋଟେ ହେଉଛନ୍ତି ମାଆଙ୍କ ମନ୍ଦିର ଆଉ ଗୋଟେ ବାବାଙ୍କ ମନ୍ଦିର, ମାନେ ବାବା ମାନେ ଶିବଙ୍କ ମନ୍ଦିର। ଆଉ ମନ୍ଦିରଟା ବହୁତ ଏବେ ନୂଆ ହେଇଛି। ଆଉ ମନ୍ଦିରଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏତେ ବଢ଼ିଆ ଡେକୋରେଟ୍ କରାହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋତେ ବହୁତ ହି ଶାନ୍ତି ଲାଗିଲା ଭିତରେ। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଯିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କଳ୍ପନାରୁ ସିଧା ଟଙ୍କପାଣି ରୋଡ଼ ଆଡ଼େ ଗଲାବେଳକୁ ଆପଣମାନେ ସାମନ୍ତରାୟପୁର କ୍ରସ୍ କଲା ପରେ ଆପଣଙ୍କର ଗଙ୍ଗୋତ୍ରୀ ଗେଷ୍ଟ ହାଉସ୍ ଆସିବ ଲେଫ୍ଟ ସାଇଡ଼୍ରେ। ଗଙ୍ଗୋତ୍ରୀ ଗେଷ୍ଟ ହାଉସ୍ର ଠିକ୍ ଟିକେ ବାଟ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି ଭିତରକୁ। ତ ଆପଣ ସେଇ ଭିତରେ ପଶିକି ଆପଣମାନେ ମନ୍ଦିର ପାଇପାରିବେ। ଠିକ୍ ଅଛି, ତ ମନ୍ଦିର ଲୋକେସନ୍ ଆପଣମାନେ ପାଇଗଲେ। ତ ଏଇଟା ହେଉଛି ମନ୍ଦିରର କୂଅ, ଯେଉଁଠି ପାଣି ସବୁଦିନ କଢ଼ା ହୁଏ, ମାଆଙ୍କୁ ସବୁଦିନ ଗାଧାଯାଏ, ଗାଧୋଇବା ପାଇଁ ବ୍ୟବହାର କରାଯାଏ। ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଉ ଏଇଟା ହେଉଛି ମାଆଙ୍କର ତାଙ୍କର ଭୋଗ, ମାନେ ଭୋଗ ଏଠି ହୁଏ, ମାନେ ଶୁଖିଲା ଭୋଗ ଏଠି ବିକ୍ରି ହୁଏ। ତ ମାଆଙ୍କ ମନ୍ଦିର ଏଇଟା ହେଉଛି ଯଜ୍ଞ ପାଇଁ ବନାଯାଇଛି। ଆରପଟା ହେଉଛି ଶିବ ମନ୍ଦିର। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା ଆଉ ଏନ୍ଜୟ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ମନ୍ଦିରକୁ ଯାଆନ୍ତୁ, ବୁଲିକି ଆସନ୍ତୁ ଆଉ ମୋତେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଦିଅନ୍ତୁ କେମିତି କ'ଣ ଲାଗିଲା ମନ୍ଦିରଟା।
ସବୁଠୁ ବେଶୀ ଏଇଟା ଭଲ ଲାଗୁଛି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ବହୁତ ଭଲ ଲାଗିଥିବ। ଆଉ ନିଶ୍ଚିତ ଆପଣମାନେ ମନ୍ଦିରକୁ ଯାଆନ୍ତୁ, ଥରେ ଭିଜିଟ୍ କରିକି ଆସନ୍ତୁ, ଦେଖିକି ଆସନ୍ତୁ ମାଆଙ୍କୁ ଆଉ ବାବାଙ୍କୁ। ଆପଣଙ୍କୁ ବହୁତ ହି ବହୁତ ଭଲ ଶାନ୍ତି ଲାଗିବ। ଆଉ ମୋତେ ତ ବହୁତ ହି ଏନ୍ଜୟ ଲାଗିଲା। ମୁଁ ମନ୍ଦିରକୁ ପ୍ରାୟତଃ 2ରୁ 3 ଥର ଯାଇସାରିଲିଣି। ମୋତେ ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।